ନୂତନ ବର୍ଷର ଅଭିନନ୍ଦନ। 2024 ମସିହାକୁ ବିଦାୟ ଦେଇ 2025 ମସିହା ଇତିମଧ୍ୟରେ ପହଞ୍ଚିଲା। ତେବେ ଜନସାଧାରଣ ଏହାର ଯେଉଁଭଳି ଭାବରେ ରହିଛି, ନୂଆ ବର୍ଷକୁ ଉପଭୋଗ କରିବେ। କିଏ ମନ୍ଦିର ଯାଉଛି, କିଏ ପାର୍କ ଯାଉଛି, କିଏ ଫିଲ୍ମ ହଲ୍ ଯାଉଛି, ବିଭିନ୍ନ ପ୍ରକାରର ମଜା ମଜଲିସରେ ଜନସାଧାରଣ ରହିଛନ୍ତି। ତେବେ ଆମେ ଢେଙ୍କାନାଳର ମା ରାମଚଣ୍ଡୀ ଦେବୀ ଦୈବୀ ପୀଠରେ ଆମେ ଉପସ୍ଥିତ ଅଛୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେହେତୁ ନୂଆ ବର୍ଷ ଆସିଛି, ଲୋକମାନେ, ଜନସାଧାରଣମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରି ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି।
ରାମଚଣ୍ଡୀ ନମସ୍ତୁତେ। ସର୍ବପ୍ରଥମେ ସମସ୍ତ ଭକ୍ତମାନଙ୍କୁ ଢେଙ୍କାନାଳ ଗଡ଼ର ଅନ୍ୟତମ ଶକ୍ତିପୀଠ ମା ରାମଚଣ୍ଡୀ ନାଧରା ପୀଠରୁ ସମସ୍ତଙ୍କୁ ସୁସ୍ୱାଗତମ ଏବଂ ନବବର୍ଷର ଅଭିନନ୍ଦନ। ଯାହା ହଉ, ଏହି ପବିତ୍ର ନବବର୍ଷରେ ଜଗତଜନନୀ ମା ସିଦ୍ଧରାମଚଣ୍ଡୀଙ୍କର ଏହି ପବିତ୍ର ପୀଠରେ ଆଜି ପ୍ରଭାତରୁ ପ୍ରାୟ ହଜାର ହଜାର ଲୋକଙ୍କର ଜନସମାଗମ ଏବଂ ଭକ୍ତମାନଙ୍କର ଏଠାରେ ପାଦ ପଡ଼ିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମା ରାମଚଣ୍ଡୀଙ୍କର ଦର୍ଶନ ସାରିଛନ୍ତି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ପ୍ରାୟ 20,000ରୁ 30,000 ପର୍ଯ୍ୟଟକ ଆସି ଏଠାରେ ବଣଭୋଜିରେ ସାମିଲ ହୋଇଛନ୍ତି। ସମସ୍ତ ଭକ୍ତମାନଙ୍କ ପାଇଁ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନ ଏବଂ ବାହାରୁ ଆସିଥିବା ସମସ୍ତ ପିକନିକ୍ ପାର୍ଟି ପାଇଁ ମା ରାମଚଣ୍ଡୀ ମନ୍ଦିର କମିଟି ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରଶାସନର ପୋଲିସ ଭାଇମାନେ ମଧ୍ୟ ଏଠାରେ ଆସି ପ୍ରଭାତରୁ ଏବଂ ଫାୟାର ଷ୍ଟେସନର ସବୁ ସଭ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି। ମନ୍ଦିର କମିଟି ତରଫରୁ ସମସ୍ତ ଭକ୍ତମାନଙ୍କୁ କିପରି ସବୁ ଭକ୍ତମାନେ ମାଆଙ୍କର ଧାଡ଼ିରେ ଦର୍ଶନ କରିବେ ଏବଂ ମାଆଙ୍କର ମହାପ୍ରସାଦ ସେବନ କରିବେ, ବାହାରେ ବଣଭୋଜିରେ ଆନନ୍ଦର ସହିତ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ, ସେଇଥିପାଇଁ ମନ୍ଦିର କମିଟି ସବୁବେଳେ ସଜାଗ ଅଛି। ଏଣୁ ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ମା ରାମଚଣ୍ଡୀଙ୍କ ପୀଠକୁ ଆସି ମାଆଙ୍କର ଦର୍ଶନ କରି, ମାଆଙ୍କର ସାନ୍ନିଧ୍ୟ ଲାଭ କରି ମାଆଙ୍କର କୃପା ଭିକ୍ଷା କରନ୍ତୁ।
ପରିବେଶ କେମିତି ରହିଛି? ନବବର୍ଷ ରହିଛି।
ନବବର୍ଷର ପରିବେଶ ବହୁତ ଭଲ ଅଛି। ଆଉ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆଜି ଖାଲି ସୁଅ ଛୁଟୁଛି, ମାଡ଼ି ଆସୁଛନ୍ତି। ଆଉ ସମସ୍ତଙ୍କର ଆଶା ଆଉ ବିଶ୍ୱାସ କିନ୍ତୁ ଆଜି ନୂତନ ବର୍ଷରେ ମାଆର ଶରଣାପନ୍ନ ହେଇ, ମାଆଠୁ କେମିତି ମାଆର ଆଶ୍ରୟ ନେଇ, ଶରଣ ନେଇ ଆମେ ଏ ବର୍ଷ ଯାକ ପୁଣି ଦିନ କାଟିବୁ, ଏଇ ଆଶା ନେଇ ଭକ୍ତ ଆଜି ବହୁତ, ଭୋଜି ଭାତ ମଧ୍ୟ ବହୁତ, ତୁଟା ଆଡ଼େ ମଧ୍ୟ କେଉଁଠି ଆଜ୍ଞା ଜାଗା ବି ନାହିଁ। ଏଇଭଳିଆ ସିଷ୍ଟମ୍ ଆଉ କ'ଣ।
ଯଦି ଆମେ କହିବା, ଏଇ ପାଖାପାଖି ଯେହେତୁ ବ୍ରାହ୍ମଣୀ ନଦୀ ରହିଛି, ବ୍ରାହ୍ମଣୀର ଆରପଟରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଆଗମନ ହୁଏ।
ସବୁଆଡ଼ୁ ଆଜ୍ଞା ବ୍ରାହ୍ମଣୀ ନଦୀ ରହିଛି। ବ୍ରାହ୍ମଣୀ ନଦୀ ସେ ପାଖରେ ବହୁତ ଗାଁ ଅଛି, ସେ ପାଖରୁ ମଧ୍ୟ ଲୋକ ଆସୁଛନ୍ତି ସବୁଆଡ଼ୁ। ଆଜି ଏ ପୀଠରେ ଆଜ୍ଞା ସବୁଆଡ଼ୁ ଲୋକ ପ୍ରବଳ ହିସାବରେ ଅଛନ୍ତି। ମାନେ ପିକନିକ୍ର ଆଜି ହେଉଛି ଗୋଟେ ବଡ଼ ଗହଳି।
ତେବେ ଅନ୍ୟ ଦିନ ଅପେକ୍ଷା ଆଜିର ଦିନ କେମିତି ରହିଛି?
ଆଜି ନୂତନ ବର୍ଷ ଇଂରେଜୀ ମାସର ଆରମ୍ଭ ହେଲା 1/1/25 ମସିହା। ଆଜି ତାରିଖ 25 ମସିହା ଆରମ୍ଭ ହେଲା। ଏଠିକି ବଣଭୋଜି କରିବା ପାଇଁ ବାହାରୁ ଅନେକ ଅନେକ କୋଣରୁ, ଓଡ଼ିଶାର ଅନେକ ଅନେକ କୋଣରୁ ସବୁ ଲୋକ ଆସିଛନ୍ତି ଏବଂ ବଣଭୋଜିର ମଜା ନେଉଛନ୍ତି। ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପୀଠ ହୋଇଥିବାରୁ ଏଠିକି ସାଧାରଣତଃ ସମାଗମ ହୋଇଥାଏ।
ଶ୍ରଦ୍ଧାଳୁ ଆମ ସହିତ ରହିଛନ୍ତି। ଆଜ୍ଞା, ଆପଣ ସିଦ୍ଧ ମା ରାମଚନ୍ଦ୍ର ପୀଠରେ ଉପସ୍ଥିତ ରହିଛନ୍ତି ଆଜି ପ୍ରଥମ ନବବର୍ଷ।
ଆଜ୍ଞା, ପ୍ରଥମେ ତ ମୁଁ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ମୋର ପ୍ରଣାମ। ଆଜି 2024ରେ ଶେଷ ସାରିକି ଆମେ 2025ରେ ଆଜି ପାଦ ଦେଇଛନ୍ତି ସମସ୍ତେ। ଆଉ ଏଇ ଉପଲକ୍ଷରେ ସମସ୍ତଙ୍କୁ ମୋର ଶୁଭେଚ୍ଛା କି 2025କୁ ସମସ୍ତେ ଭଲରେ ଆସିଛନ୍ତି। ଆଉ ମାତାଙ୍କ ମୋର ପୀଠକୁ ଆମେ ଆସୁଛୁ କ'ଣ ନା ସମସ୍ତଙ୍କୁ ମାନେ ଆଶୀର୍ବାଦ ରହୁ, ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରହୁ, ସମସ୍ତଙ୍କର ଏଇ ବର୍ଷଟା ଭଲରେ ଭଲରେ ଯାଉ।
ଆଜି ଜାନୁଆରୀ 1 ନବବର୍ଷ 2025କୁ ସମସ୍ତେ ସ୍ୱାଗତ କରିଛନ୍ତି। ସେଥିପାଇଁ ଧର୍ମାନୁଷ୍ଠାନ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଗହଳି ରହିଛି। ପୂଜା, ପିକନିକ୍ ସହିତ ବିଭିନ୍ନ ଆମୋଦ ପ୍ରମୋଦ ବା ଏନ୍ଜୟ କରିବାରେ ସମସ୍ତ ଜନସାଧାରଣ ବ୍ୟସ୍ତ ରହିଥିବାର ଯାହା ଦେଖିବାକୁ ମିଳୁଛି। ରାମଚନ୍ଦ୍ର ପୀଠରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।